ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ହବିଷ ଡାଲମାର ରେସିପି ସେୟାର କରିବି, ଯାହାକୁ କି ସାଧାରଣତଃ କାର୍ତ୍ତିକ ମାସରେ ତିଆରି କରିକି ଖିଆଯାଏ। ଏହାକୁ ଆପଣ ଅଲଗା ଦିନରେ ମଧ୍ୟ କରିକି ଖାଇପାରିବେ। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ କ'ଣ କରୁଛି ନା ପାଣି ଟିକେ ଗରମ କରିଦେଇଛି। ଏବେ କ'ଣ କରିବି ନା ମୁଗ ଡାଲିକି ଭଲ ଭାବରେ ଧୋଇକି ପାଣିରେ ପକାଇଦେବି। ମନେ ରଖନ୍ତୁ, ମୁଗ ଡାଲିଟି କଞ୍ଚା ପକାଇବେ, ଧୋଇକି ଜମା ଭାଜିବେନି। ପାଣିଟି ଟିକେ ଗରମ ହେବ, ଗରମ ହେଲା ପରେ ଡାଲିଟା ଭଲ ଭାବରେ ଧୋଇକି ପକାଇବେ। ଦେଖନ୍ତୁ, ଏଠି କିଛି ମୁଁ ପରିବା କାଟିଛି, କଞ୍ଚା କଦଳୀ, ଆଳୁ, ସାରୁ ଆଉ ମାଟି ଆଳୁ, ତାକୁ ଏଥିରେ ପକାଇଦେବା, ଯାହାକୁ କି ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି ଆଉ ଭଲ ଭାବରେ ଧୋଇ ଦେଇଛି। ଆଉ ଏଇ ଡାଲମାରେ କ'ଣ ହୁଏ ନା ହଳଦୀ ପଡ଼େନି। ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ ଯେଉଁମାନେ ହବିଷ ବ୍ରତ କରନ୍ତି ସେମାନେ କ'ଣ କରନ୍ତି ନା ଏଇ ଡାଲମା ବନେଇକି ଖାଆନ୍ତି, ଯେଉଁଟାକି ମୁଁ କେମିତି ବନାଏ ମୁଁ ଆପଣଙ୍କୁ ତିଆରି କରିକି ସେୟାର କରିଛି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ପକାଇଦେଲି। ଏବେ ଏଥିରେ କ'ଣ କରିବା ନା ଟିକେ ଲୁଣ ପକାଇଦେବା। ଲୁଣ ପକାଇ କ'ଣ କରିବା ନା ତାକୁ ଟିକେ ହାଲକା ଢାଙ୍କିବା, ପୁରା ଭଲ ଘୋଡ଼େଇବେନି। ଟିକେ ସମୟ ପରେ କ'ଣ କରିବେ ନା ଡାଲିଟା ଟିକେ ଫୁଟିଯିବ। ଏବେ କ'ଣ କରିବା ନା ସେଥିରେ ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ 2 ଖଣ୍ଡ ଓଉ ତାକୁ ଛେଚିକି ଏଥିରେ ପକାଇଦେବା। ଏଥିରେ କ'ଣ ନା ଟମାଟୋ ପଡ଼େନି, ଟିକେ ଖଟା ସ୍ମେଲ୍ ପାଇଁ ଏଥିରେ ଟମାଟୋ ପକାଇବା ଆଉ ଟିକେ ନଡ଼ିଆ କୋରା ପକାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ରେସିପିଟା, ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ କ'ଣ କରିବା ନା ତାକୁ ଟିକେ ସିଝିବା ପାଇଁ ଢାଙ୍କିଦେବା। ହେଲେ କ'ଣ ହେବ ନା ସିଏ ଭଲ ଭାବରେ ପରିବା ଡାଲି ସିଝିଯିବ। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। ଏବେ କ'ଣ କରିବା, ପରିବା ସିଝି ଯାଇଛି, ତାକୁ ଏବେ ଛୁଙ୍କ ଦେବା। କଡ଼େଇ ବସିକି କ'ଣ କରିବା ନା ଗୁଆ ଘିଅ ଆଡ଼୍ କରିଦେବା। ତେଲ ଟିକେ ଭଲ ଗରମ ହେବାକୁ ଦେବା। ଏବେ ଏଥିରେ ଆଡ଼୍ କରିବା ଜିରା। ଜିରାଟା ଭଲ ଭାବରେ ଫୁଟିଗଲେ ଟିକେ ପକାଇବା ଶୁଖା ଲଙ୍କା। ଶୁଖା ଲଙ୍କା କରିକିନା ତଡ଼କାଟା ଛାଡ଼ିଦେବା ଡାଲମାରେ। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ବହୁତ ସୁନ୍ଦର ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ, ନିଶ୍ଚିନ୍ତ ଟ୍ରାଏ କରିବେ। ଏହାକୁ ସାଧାରଣତଃ ଆମ ଓଡ଼ିଶାରେ କାର୍ତ୍ତିକ ମାସରେ ତିଆରି କରିକି ଖିଆଯାଏ। ଆପଣ ଏହାକୁ ଓଷା ବାରରେ ମଧ୍ୟ କରିକି ଖାଇପାରିବେ। ଏବେ ଏଥିରେ ଜିରା ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ହବିଷ ଡାଲମା।